ରାଜାମୌଲି ଜଣେ ଏପରି ଫିଲ୍ମ ନିର୍ମାତା, ଯିଏ ତାଙ୍କ ସୁଟିଂ ସ୍ଥାନଗୁଡ଼ିକର ସବୁବେଳେ ସିକ୍ରେଟ୍ ରଖିବାକୁ ଚାହିଁଥାନ୍ତି। ଏହି କାରଣରୁ ତାଙ୍କର ଅଧିକାଂଶ ଫିଲ୍ମ ସୁଟିଂ ଭିତର ସେଟ୍ ଏବଂ ବିଶେଷ ଭାବରେ ଉତ୍ସର୍ଗୀକୃତ ସ୍ଥାନରେ ଛୋଟ ହୋଇଥାଏ, ଯେଉଁଠାରେ ମୋବାଇଲ ଅନୁମତି ନଥାଏ କି ସାଧାରଣ ଲୋକଙ୍କ ପରିବେଶ ବି ନଥାଏ। ତଥାପି ମହେଶ ବାବୁଙ୍କ ସହିତ ଆଗାମୀ ଫିଲ୍ମ କ୍ଷେତ୍ରରେ ଏହା ବୁଝାଯାଇପାରେ ଯେ ନିର୍ଦ୍ଦେଶକ ରାଜାମୌଲିଙ୍କୁ ଏକ ବଡ଼ ପରିବର୍ତ୍ତନ କରିବାକୁ ପଡ଼ୁଛି। ସେ ଏହି ଫିଲ୍ମ ପାଇଁ ଏକ ନିୟନ୍ତ୍ରିତ ପରିବେଶ ମଧ୍ୟରେ କାର୍ଯ୍ୟ କରୁନାହାନ୍ତି। ୟୁନିଟ୍ ବର୍ତ୍ତମାନ ଓଡ଼ିଶାର ସବୁଜ ପରିବେଶ କୋରାପୁଟରେ ସୁଟିଂ କରୁଛି। ଏହା ଅଧିକ ଅସ୍ଥିରତା ଏବଂ ଅପ୍ରତ୍ୟାଶିତ ପରିସ୍ଥିତିକୁ ନେଇଯାଉଛି। ରାଜାମୌଲି ଏବଂ ମହେଶ ବାବୁ ଫିଲ୍ମର ସୁଟିଂ, ଯାହା ବର୍ତ୍ତମାନ ଓଡ଼ିଶାର ଘନ ଜଙ୍ଗଲରେ ଚାଲିଛି, ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି, କାରଣ ସୁଟିଂ ସେଟ୍ ଫଟୋଗୁଡ଼ିକ ଏକ ଚ୍ୟାନେଲ ଦ୍ୱାରା ଲିକ୍ ହୋଇଥିଲା, ଯାହା ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ରାଜାମୌଲିଙ୍କ ପସନ୍ଦ ହେଉଛି ଖୁବ୍ ନିଆରା, ନିୟନ୍ତ୍ରିତ ପରିବେଶରେ ସୁଟିଂ କରିବା ଏବଂ ମୁକ୍ତିଲାଭ ପୂର୍ବରୁ ତାଙ୍କ ଫିଲ୍ମକୁ ଅଧିକ ପ୍ରଦର୍ଶିତ ନ କରିବା। ଏହି କାରଣରୁ ତାଙ୍କର ଅଧିକାଂଶ ଫିଲ୍ମ ମୁକ୍ତିଲାଭ ପୂର୍ବରୁ ଅତ୍ୟନ୍ତ ପ୍ରଚାର ପ୍ରସାର ଏବଂ ପ୍ରତୀକ୍ଷା ବହନ କରେ, ଯାହା ମୁଖ୍ୟତଃ ଏହି କାରଣରୁ ଲୋକମାନେ ମୁକ୍ତିଲାଭ ପୂର୍ବରୁ ସେଗୁଡ଼ିକ ବିଷୟରେ ଅଧିକ ଜାଣିପାରନ୍ତି ନାହିଁ। ଫଳରେ ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି ଫିଲ୍ମକୁ।